ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ବନେଇବା ଗୋଲାପ ଯାମୁନ। ତ ଗୋଲାପ ଯାମୁନ ସମସ୍ତେ ଖାଇଥିବେ ଆଉ ଘରେ ବନେଇଥିବେ, କିନ୍ତୁ ଆଜି ମୁଁ ଏଇଟାକୁ ମୁଁ ଘରେ ଥିବା କିଛି ଜିନିଷରେ ଗୋଲାପ ଯାମୁନଟା ମୁଁ ବନେଇବି। ତ ଅଟାରେ ମୁଁ ବନେଇବି ଅଟା ଗୋଲାପ ଯାମୁନ। ତ ଘରେ ଯାହା ଯାହା ଥିବ ସେଇ ସବୁ ଜିନିଷରେ ଚାଲନ୍ତୁ ବନେଇବା ଆମେ ଗୋଲାପ ଯାମୁନ। ତ ଦେଖନ୍ତୁ, ଏଇଠି ଗୋଟେ ମୁଁ ବାଉଲ୍ ନେଇଯାଇଛି, ବାଉଲ୍ ଉପରେ ଗୋଟେ ଛାଣି ରଖିଦେଇଛି। ଆଉ ସେଇଥିରେ ମୁଁ ନେଇଗଲି ଗୋଟେ କପ୍ ଅଟା ଆଉ ଗୋଟେ କପ୍ ମିଲ୍କ ପାଉଡ଼ର। ଯେତିକି ଅଟା ସେତିକି ମିଲ୍କ ପାଉଡ଼ର ମୁଁ ନେଇଛି। ଆଉ ଏଠି ନେଇଗଲି ବେକିଂ ସୋଡ଼ା, ମୁଁ ବେକିଂ ପାଉଡ଼ର ଯେଉଁଟା କେକ୍ରେ ଯେମିତି ଆମେ ପକାନ୍ତି, ସେଇ ବେକିଂ ପାଉଡ଼ରଟା ଗୋଟେ ଛୋଟ ଚାମଚରେ ମୁଁ ଗୋଟେ ଚାମଚ ନେଇଛି। ଆଉ ଇଲାଇଚି ପାଉଡ଼ର ଦେଇଦେଇଛି ଗୋଟେ ବଡ଼ ଚାମଚ, ତ ସରି ଅଧା ଚାମଚ। ଆଉ ଘିଅ ଫୁଲ୍ ଗୋଟେ ଚାମଚ ଦେଇଛି। ତାପରେ ୟାକୁ ମୁଁ ମିଶାଉଛି। ଯେମିତି ଆମେ କିଛି ନିମକି ବଗେରା ବନେଇଲେ କିମ୍ବା ଇଏ ବଗେରା ବନେଇଲେ ମଇନ ଦିଅନ୍ତି ନା, ସେମିତି ଅଟାଟାକୁ ଟିକେ ଭଲସେ ମିଶାଇବେ। ଏମିତି ନୁହଁ ତାକୁ ଖାସ୍ତା ଦେବେ, ତାକୁ ଭଲସେ ମିଶାଇବେ। ତ ଦେଖନ୍ତୁ, ମୁଁ ଏମିତି ପୁରା ଭଲସେ ମିଶାଇ ଦେଲି। ତ ଏବେ ତାପରେ ଆଉ ଥରେ ଗୋଟେ ଗିନାରେ ମୁଁ ନେଇଯାଇଛି ଗୋଟେ କପ୍ କ୍ଷୀର। ଗୋଟେ କପ୍ କ୍ଷୀର ନେଇଛି। ସେ ମୁଁ କ୍ଷୀରଟା ଯେତିକି ଲାଗିବ ସେତିକି, ଯେମିତି ଅଟା ଆମେ ଦଳୁଛନ୍ତି ରୁଟି ପାଇଁ ସେଇ ହିସାବରେ ଦଳିବା। ମୋଟା ମାନେ ଡୋଟା ବେଶୀ ମୋଟା ରଖିବେନି କିମ୍ବା ପତଳା ରଖିବେନି, ସେଇ ହିସାବରେ ଡୋଟାକୁ ମୁଁ ବନେଇବି। ତ ଦେଖନ୍ତୁ, ଏଇଠି ମୁଁ ଡୋଟା ବନେଇଦେଲି। ଅଳ୍ପ ଅଧା କ୍ଷୀରରେ ମୋର ହେଇଗଲା। ଗୋଟେ ଗିନା କ୍ଷୀର ଆଣିଥିଲି, ସେଥିରେ ଅଧା କ୍ଷୀରରେ ମୋର ହେଇଗଲା। ଏବେ ମାନେ ଗୋଲାପଜାମୁନର ଯେମିତି ପାଉଡ଼ରଟା ଆମେ ଆଣିକି ଘରେ ବନାନ୍ତି ଆମେ, ଫ୍ଲେଭରଟା କେମିତି ବାସ୍ନା ହୁଏ, ସେମିତି ପୁରା ଘିଅ ଦିଆହେଇଯାଇଛି, ଇଲାଇଚି ପାଉଡ଼ର ଦିଆହେଇଯାଇଛି, ଅମୁଲ ଦିଆହେଇଛି ନା, ତ ତା'ର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ତ ଏବେ ମୁଁ 10 ମିନିଟ୍ ପାଇଁ ଘୋଡ଼େଇ ଦେଲି ସେପଟେ। ଏପଟେ ମୁଁ ସେପଟେ 10 ମିନିଟ୍ ରେଷ୍ଟ କରିବା ଭିତରେ ଏପଟେ ମୋର ଚିନି ଶିରା ମୁଁ ବନେଇଦେବି। ତ ଗୋଟେ ଗିନା ମୁଁ ନେଇଯାଇଛି ଏଇଠି ଚିନି, ଆଉ 2 ଗିନା ନେଇଛି ମୁଁ ପାଣି। ତ ଚିନି ଶିରା ବନେଇବା ପାଇଁ ଏଥିରେ ଏବେ ମୁଁ ଦେଇଦେଉଛି ଇଲାଇଚି ଗୋଟେ କୁଟିକି। ତ ଏବେ ମୁଁ ଚୋପାଟା ଖାଲି ଦେଇଛି, ପାଉଡ଼ରଟା ରଖିଛି, ପରେ ଦେବି ଯେତେବେଳେ ବନିଯିବ। ବନେଇକି ଗ୍ୟାସ୍ଟା ମୁଁ ଯେତେବେଳେ ବନ୍ଦ କରିବି ନା, ସେତେବେଳେ ପାଉଡ଼ରଟା ପକାଇଦେବି। ତ ଦେଖନ୍ତୁ, ଏଇଟାକୁ ଚିନି ଶିରାଟାକୁ ଆମେ ତାର ବନେଇବା ନାହିଁ, ଆମକୁ ଖାଲି ଚିପଚିପାପଣ କରିବାର ଅଛି। ତ ଏଇଥିରେ ମୁଁ ଏବେ ଦେଖନ୍ତୁ ବନିଗଲା। ତ ମୁଁ ଇଲାଇଚି ପାଉଡ଼ରଟା ସେ ଦେଇଦେଲି। ଦେଇକି ସାରିକି ଏପଟେ କରେଇ ବସେଇଦେଲି, ବସେଇକି ତେଲ ଦେଇଦେଉଛି। ଆମକୁ ଗୋଲାପଜାମୁନ ସେପଟେ 10 ମିନିଟ୍ ରେଷ୍ଟ ହେଇଗଲାଣି, ଗୋଲାପଜାମୁନ ଛାଣିବା ଏଇଥିରେ। ତ ତେଲ ଗରମ ହେବା ଭିତରେ ଏପଟେ ଅଟାଟାକୁ ଆମେ ଗୋଲ ଗୋଲ ବନେଇଦେବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଇଛି, ଯେହେତୁ ବେକିଂ ପାଉଡ଼ର ଦିଆହେଇଛି, ତ କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଦେଖନ୍ତୁ। ଏଇଟା ଏବେ ଭଲସେ ଆଉ ଟିକିଏ ଭଲସେ ତାକୁ ଦଳିଦେବା। ଦଳି ଦେଇକି ଗୋଲ ଗୋଲ ବନେଇବା ଆମେ। ଯେତେ ସାଇଜ୍ର ଆପଣମାନେ ଚାହୁଁଥିବେ, ମାନେ ଯେତିକି ବଡ଼ ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି, ସେଇ ସାଇଜ୍ର ଗୁଳା କରିବେ। ଦେଖନ୍ତୁ, ମୁଁ ଏଇ ସାଇଜ୍ର ବନେଇବି, ତ ଏଇ ସାଇଜ୍ର ଗୁଳାଟା ଆପଣଙ୍କୁ ଦେଖାଉଛି। ତ ଏତିକି ବଡ଼ର ମୁଁ ବନେଇବି। ତ ଚାଲନ୍ତୁ, ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି କେମିତି ଏଇଟା ମୁଁ ବନେଇବି। ତ ଦେଖନ୍ତୁ, ମୁଁ ହାତରେ ଟିକେ ତେଲ ଲଗେଇଦେଲି। ତେଲ ଲଗେଇକି, ନ ଲଗେଇଲେ ବି ହେବ, କାହିଁ ଅଟାରେ ଦିଆହେଇଥିଲା ଘିଅଟା, ତା'ର ବି ବହୁତ ତେଲ ବାହାରୁଛି। ତ ଟିକେ ମୁଁ ଏଥିରେ ତେଲ ଲଗେଇଦେଲି, ଘିଅ ଲଗେଇଦେଲି। ଘିଅ ଲଗେଇକି ଭଲ ସେ ହାତ ପାପୁଲିରେ ପୁରା ଦବେଇକି ତାକୁ ଗୋଲଟା ବନାଉଛି। ଦେଖନ୍ତୁ, କ୍ରାକ୍ କରିବେନି, ସେଇଟା ଭଲ ସେ ଯେତେବେଳେ ଦବେଇକି ତାକୁ କରିବେ ନା, ସେ ବହୁତ ବଢ଼ିଆ ଭାବରେ ହେବ। ଦେଖନ୍ତୁ, ଏମିତି ପ୍ରେସର୍ ଦେଇକି ତାକୁ ଦଳିବେ, ଦଳିକି ତାପରେ ଗୋଲଟା ବନେଇବେ। ତ ଏଇଠି ମୋର ବନେଇକି ରେଡ଼ି ହେଇଗଲାଣି। ଦେଖନ୍ତୁ, ଟିକେ ଟିକେ ଯେଉଁ ଦାଗ ଦେଖାଯାଉଛି ସେଇଟା କିଛି ହେବନି, କିଛି ଟେନସନ୍ ନେବେନି। କ'ଣ ମାନେ ଫାଟିବ ଇଏ ହେବ, କିଛି ଫାଟିବନି ସେମିତି। ମାନେ ଅଟାଟା ନା, ଦେଖ, ଅଟାରେ ବନେଇବା ଆଉ ସବୁ କିଛି ଆମେ ଦେଖିବା ତ ହେବ କି? ତ ଏଇଟା ଦେଖନ୍ତୁ, ମୁଁ ବନେଇକି ରେଡ଼ି ହେଇଗଲା ସବୁ। ଏଇ ଦେଖନ୍ତୁ, ପୁରା ପ୍ଲେନ୍ କେତେ ସୁନ୍ଦର ହେଇଛି। ତ ସବୁତକ ମୋର ବନିଗଲା। ଏତିକି ସେତିକି 2 କପ୍, ମାନେ ଗୋଟେ କପ୍ ଅଟା ଆଉ ଗୋଟେ କପ୍ ଅମୁଲରେ ମୋର ଏତିକି ବନିକି ରେଡ଼ି ହେଲା। ତ ଏପଟେ ତେଲ ମାନେ ମିଡ଼ିୟମ୍ ଗରମ। ମିଡ଼ିୟମ୍ ଗରମ ମାନେ କ'ଣ ନା, ବେଶୀ ତେଲ ଗରମ ହେଇଥିବ ନା ବେଶୀ ଥଣ୍ଡା ଥିବ, ଯେମିତି ପକେଇଲେ ବୁରବୁରା ବାହାରୁଥିବ। ଦେଖନ୍ତୁ, ଏମିତି ଭାବରେ। ନହେଲେ ଯଦି ବେଶୀ ଗରମ ହେଇଯିବ ନା, କ'ଣ ହେବ ନା, ଉପରୁ ଗୋଲାପଜାମୁନଟା ପୋଡ଼ିଯିବ ଆଉ ଭିତରେ ସିଝିବନି। ତ ଭିତରେ ଯଦି ନ ସିଝିବ, ଚିନି ଶିରାଟା ଟାଣିବନି। ତ ସେମିତି ତେଲଟାକୁ ମିଡ଼ିୟମ୍ ଗରମ କରିକି ତାକୁ ପକେଇଲି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି, ଯେମିତିକି କଲର୍ ଦିଆହେଇଯାଇଛି। ଏଥିରେ କିଛି କଲର୍ ଦିଆହେଇନି, ନେଚୁରାଲ୍ ଯେମିତି କି ମୋର କ୍ୟାମେରାରେ ବି ସେମିତି ଫିଲ୍ଟର ନାହିଁ। ଦେଖନ୍ତୁ, ଚିନି ଶିରାକୁ ଦେଖିଲେ ଜାଣିପାରୁଥିବେ, କିଛି ବି ଫିଲ୍ଟର ନାହିଁ, ନର୍ମାଲ୍ କଲର୍। କେତେ ସୁନ୍ଦର ଆସିଛି। ଆଉ ଦେଖନ୍ତୁ, ଯେଉଁ କ୍ରାକ୍ ଦେଖାଯାଉଥିଲା, ମାନେ କିଛି ଦେଖାଯାଉଛି? କିଛି ବି ନାହିଁ। କିନ୍ତୁ ବେଶୀ କ୍ରାକ୍ ଥିଲେ ତାକୁ ଟିକେ ମିଶାଇବା ପାଇଁ ଚେଷ୍ଟା କରିବେ, ନହେଲେ ଫାଟିବା ଚାନ୍ସେସ୍ ଥାଏ। ତ ଗୋଟେ ଥର ହେଇଗଲା ମୋର, ଆଉ ଗୋଟେ ଥର ମୁଁ ଦେଉଛି। ଏଇ ଦେଖନ୍ତୁ, ପକାଇଲା ପରେ ଦେଖିବେ ଟିକେ ମାନେ ଗୋଟେ ମିନିଟ୍ ରହିବ। ଗୋଟେ ମିନିଟ୍ ରହିଲା ପରେ ସେ ନିଜେ ନିଜେ ଗରମ ହେଇକି ଉପରକୁ ଭାସିବାକୁ ଲାଗିବ। ପୁରା ଯେମିତି ଅରେଞ୍ଜ, ଯେମିତି କେଶର ଦେଲା ଭଳିଆ ଯେମିତି କଲର୍ଟା ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ତ ଏପଟେ ଚିନି ଶିରା ବନିଯାଇଥିଲା। ଚିନି ଶିରା ଟିକେ ଉଷୁମ ଥିବ, ଚିନି ଶିରାରେ ଏସବୁ ପକାଇବାକୁ ଆମକୁ ପଡ଼ିବ। ସେଇଟା ଛାଣିକି ଜଷ୍ଟ ବାହାର କରିବେ, ଆଉ ଶିରାଟା ଟିକେ ଉଷୁମ ଥିବ ତ ପକାଇକି ତାକୁ କ'ଣ ନା 2 ଘଣ୍ଟା ପାଇଁ, 2ରୁ 3 ଘଣ୍ଟା ରେଷ୍ଟ ଦେବେ। 2 ଘଣ୍ଟାରେ ବି ହେଇଯାଏ, ମୋର ତ 2-2.5 ଘଣ୍ଟାରେ ହେଇଯାଇଥିଲା। ତ 3 ଘଣ୍ଟା 4 ଘଣ୍ଟା ଦେଲେ କ'ଣ ନା ପୁରା ଜୁସ୍ଟା ପୁରା ମାନେ ଶିରାଟାକୁ ଟାଣିଦେବ। ଦେଖନ୍ତୁ, ମୋର 2.5 ଘଣ୍ଟାରେ କେତେ ସୁନ୍ଦର ଟାଣି ଦେଇଛି ଆଉ ପୁରା ସଫ୍ଟ ହେଇଥିଲା। ଦେଖନ୍ତୁ, ଦବେଇକି ଦେଖାଉଛି କେତେ ଜୁସି ହେଇଛି। ତ ଦେଖିଲେ ତ ଚିନି ଶିରା କେତିକି ଥିଲା, ସବୁ ଟାଣି ଦେଇଛି। ତ ମୁଁ ଗୋଟେ ବାଉଲକୁ ବାହାର କରିଦେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସାଇନିଂ ହେଇକି ଆସୁଛି। କିଏ କହିବ ଏଇଥିରେ ଅଟାରେ ବନା ହେଇଛି କହିକି? ଯେମିତି ଲାଗୁଛି ପାଉଡ଼ର ହିଁ ବନା ହେଇଛି କିମ୍ବା ଦୋକାନରୁ କିଣିକି ଅଣା ହେଇଛି। ବହୁତ ସୁନ୍ଦର, ବହୁତ ଜୁସି ହେଇଥିଲା। ମୁଁ ଗୋଟେ କାଟିକି ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ତ ଚାଲନ୍ତୁ, ଗୋଟେ ଗିନାରେ ଦେଖନ୍ତୁ, ଗୋଟେ ଗିନାକୁ ବାହାର କରିଦେଇଛି ଗୋଟେ। କାଟିକି ନ ଦେଖିଲେ ଆପଣମାନେ ଜାଣିବେ କେମିତି? ଭାବିବେ ହଁ ଭିତରକୁ ଯାଇନଥିବ, ଏମିତି କହିଦେଉଛି। ଦେଖନ୍ତୁ, ହେଇଛି ନା ପୁରା? ଏମିତି କାଟିକି ଦେଖିଲେ ବି କିଏ କହିବନି କି ଘରେ ଏଇଟା ଅଟାରେ ବନା ହେଇଛି। ଆଉ ଖାଇବାର ବି ଟେଷ୍ଟ, ଯେହେତୁ ଆମେ ଦେଇଛେ ସେଥିରେ କ୍ଷୀର ଆଉ ଅମୁଲ ଦେଇକି କରାହେଇଛି ନା, ତ ମାୱା ଟେଷ୍ଟଟା ଆସୁଛି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର।